ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା MS power pointer କିଛି ସ୍କିଲ୍ ଟେଷ୍ଟର କୋଶ୍ଚିନ୍, ଯେଉଁଟାକି ଆମର ଏବେ ଆଗକୁ OSSSର ଜୁନିୟର କ୍ଲର୍କର ସ୍କିଲ୍ ଟେଷ୍ଟ ହେବାକୁ ଅଛି, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଯେଉଁ କୋଶ୍ଚିନ୍ଟା ଦେଖାଉଛି, ଆମର ଏବେ ରିସେଣ୍ଟଲି OSSC ତରଫରୁ ଫୁଡ୍ ସେଫ୍ଟି ଅଫିସରର ସ୍କିଲ୍ ଟେଷ୍ଟର ଏକ୍ଜାମ କରାଯାଉଥିଲା। ଏଇଟା ହେଉଛି ସେଇ ଏକ୍ଜାମର କୋଶ୍ଚିନ୍, ଯେଉଁଟାକି ଆମର ଗୋଟେ ସବସ୍କ୍ରାଇବର ମୋତେ ଜିମେଲରେ ପଠେଇଥିଲେ ବା ଇମେଲ କରିଥିଲେ କୋଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, create MS PowerPoint file and perform the following operation on it. ଠିକ୍ ଅଛି, ତ ଫାର୍ଷ୍ଟ କୋଶ୍ଚିନ୍ଟା ଦେଖନ୍ତୁ, add first slide and write title as Digital India in bold, italic and underline. ଠିକ୍ ଅଛି, ତ ଫାର୍ଷ୍ଟ ଦେଇଛି। ତାପରେ ସେକେଣ୍ଡଟା ଦେଖନ୍ତୁ କ'ଣ ଦେଇଛି, add following subtitle with bullets in the same slide. ତ କହିଛି ଗୋଟେ ସ୍ଲାଇଡ୍ କରିବେ ଯେଉଁଥିରେ କି ଆମର ଟାଇଟେଲ ରହିବ ଡିଜିଟାଲ ଇଣ୍ଡିଆ ଆଉ ତାର ସବଟାଇଟେଲ ରହିବ operating system, computer fundamental, Microsoft Office ଆଉ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଠିକ ଅଛି, ତ ଚାଲନ୍ତୁ ଆମେ ପାୱାର ପଏଣ୍ଟ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ବାଇ ଡିଫଲ୍ଟ ଗୋଟେ ସ୍ଲାଇଡ୍ ଥାଉଛି, ତ ଏଇଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ଯୋଉଟା କି ଆମର ଟାଇଟେଲ ଥିବ ଆଉ ସବଟାଇଟେଲ ଥିବ। ଠିକ ଅଛି, ତ ଦେଖି ଦିଅନ୍ତୁ, ଆମର ଟାଇଟେଲ ଥିବ ଆଉ ସବଟାଇଟେଲ ଥିବ। ତ ଦେଖନ୍ତୁ କୋଉଟା ଚେଞ୍ଜ କରିବାକୁ ପଡ଼ିବ। ଲେଆଉଟକୁ ଯିବେ, ଲେଆଉଟକୁ ଯାଇକି ଦେଖନ୍ତୁ ଆମର ଏଇଠି ଅଛି ଟାଇଟେଲ ଆଣ୍ଡ କଣ୍ଟେଣ୍ଟ। ଠିକ ଅଛି, ଟାଇଟେଲ ଆଣ୍ଡ କଣ୍ଟେଣ୍ଟ, ତ ଏଇଠି କ୍ଲିକ୍ କରିବେ। ଠିକ ଅଛି, ଏଇଠି କହିଥିଲା ଆମର ଡିଜିଟାଲ ଇଣ୍ଡିଆ ବୋଲି ଲେଖିବାକୁ, ତ ଏଇଟାକୁ ଡିଜିଟାଲ ଇଣ୍ଡିଆ ବୋଲି ଲେଖିବେ। ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ବୋଲି ଲେଖିବେ। ଏଟାକୁ କହିଥିଲା ବୋଲ୍ଡ କରିବା ପାଇଁ, ତ ଏଇଠି ବୋଲ୍ଡ ଅଛି, ବୋଲ୍ଡ କରିବେ। ତାପରେ ଇଟାଲିକ କରିବାକୁ କହିଥିଲା, ଇଟାଲିକ କରିବେ। ତାପରେ କୁହାଯାଇଥିଲା ଆମର ଅଣ୍ଡରଲାଇନ କରିବାକୁ, ତ ଅଣ୍ଡରଲାଇନ କରିବେ। ଠିକ ଅଛି, ଏବେ ଏଇଟା ଆମର ହୋଇଗଲା। ତାପରେ ଦେଖନ୍ତୁ ଆମର ସେକେଣ୍ଡରେ କ'ଣ କହିଥିଲା, second question, add following subtitle with bullets in the same slide, ମାନେ ଚାରିଟା ଲେଖିକି ତାକୁ ବୁଲେଟ ଦେବା ପାଇଁ କୁହାଯାଇଥିଲା। ଠିକ ଅଛି, ତ ଚାଲନ୍ତୁ ଲେଖିବା। ତ ଫାର୍ଷ୍ଟରେ ଲେଖିବେ ଅପରେଟିଂ ସିଷ୍ଟମ, ମୁଁ ସର୍ଟକଟରେ ଲେଖିଦଉଛି OP। ତାପରେ ସେକେଣ୍ଡ କହିଥିଲା ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, CF ଲେଖିଲି। ଆପଣ ଲେଖିବେ ଫୁଲ ପୁରା ଲେଖିବେ ଏକ୍ଜାମରେ। ତାପରେ କହିଥିଲା ଆମର ମାଇକ୍ରୋସଫ୍ଟ ଅଫିସ, ତ ମୁଁ MO ଲେଖିଦେଲି। ତାପରେ ଦେଖନ୍ତୁ ଆମର କହିଥିଲା ପ୍ରୋଗ୍ରାମିଂ ଲାଙ୍ଗୁଏଜ, ତ PL ଲେଖିଲି। ଠିକ ଅଛି, ତ ଚାରିଟା ଯାକ ଆମର ବୁଲେଟ ବି ଲେଖା ହେଇଗଲା। ଠିକ ଅଛି, ଏଇଟା ହେଇଗଲା। ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ତ ଏଇଟା ଗୋଟେ ସ୍ଲାଇଡରେ ଏତିକି କରିବା ପାଇଁ କହିଥିଲା, ତାକୁ ବୁଲେଟ ଦେବା ପାଇଁ କହିଥିଲା, ଏଇଟା ଆମେ କମ୍ପ୍ଲିଟଲି ସଲ୍ଭ କଲେ। ଠିକ ଅଛି, ତାପରେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି। ସେକେଣ୍ଡ କ୍ୱେଶ୍ଚିନ୍ କହିଛି add the second slide with content with caption, layout and set title as Green India and add text as environmental science and on right column insert a rectangle shape. ଠିକ ଅଛି, ତ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଆମର ଗୋଟେ ସେକେଣ୍ଡ ସ୍ଲାଇଡ୍ ଏଡ୍ କରିବା ପାଇଁ, ଯୋଉଟା କି କଣ୍ଟେଣ୍ଟ ୱିଥ୍ କ୍ୟାପସନ, ସେ ସ୍ଲାଇଡ୍ ର ନାଁ ନେମ୍ଟା। ଠିକ ଅଛି, ତାପରେ ଦେଖନ୍ତୁ and set title as Green India, ତାର ଟାଇଟେଲଟା ଦେବାକୁ କହିଛି ଗ୍ରୀନ୍ ଇଣ୍ଡିଆ। ତାପରେ କହିଛି ଆମର and add text as environment science. ଠିକ ଅଛି, add text as environment science and on right column insert a rectangle, ତା ରାଇଟ ରେ ଆଉ ଗୋଟେ ରେକ୍ଟାଙ୍ଗଲ ଇନସର୍ଟ କରିବା ପାଇଁ କୁହାଯାଇଛି। ତ ଚାଲନ୍ତୁ ଏଇଟାକୁ ଦେଖିବା କେମିତି ହଉଛି। ତ ଆଉ ଗୋଟେ ସ୍ଲାଇଡ ଇନସର୍ଟ କରିବା। ତ ଆପଣ ଏଇଠିକି ଯାଇକି ନ୍ୟୁ ସ୍ଲାଇଡ ରେ କ୍ଲିକ୍ କରିପାରିବେ, ନାଇଁ ତ କଣ୍ଟ୍ରୋଲ M ବି ପ୍ରେସ୍ କରିପାରିବେ। ତ ଆମର କହିଛି କଣ୍ଟେଣ୍ଟ ୱିଥ୍ କ୍ୟାପସନ୍, ତ ଏଇଟାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ତ ଲେଆଉଟକୁ ଯିବେ, ଲେଆଉଟକୁ ଯାଇକି ଏଇଠି ଅଛି ଆମର କଣ୍ଟେଣ୍ଟ ୱିଥ୍ କ୍ୟାପସନ୍, ତ ସେଇଠି କ୍ଲିକ୍ କରିବେ। ଠିକ ଅଛି, ତ କ୍ଲିକ୍ କଲା ପରେ ଦେଖନ୍ତୁ ଆମର ଗୋଟେ ନ୍ୟୁ ସ୍ଲାଇଡ୍ ଏଣ୍ଟର ହେଲା। ଠିକ ଅଛି, ତ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, କହିଛି ଆମର set title as Green India। ତ ଟାଇଟେଲଟା ଲେଖିବେ ଆପଣ ଗ୍ରୀନ୍ ଇଣ୍ଡିଆ ବୋଲି। ତ ଚାଲନ୍ତୁ ଲେଖିବା। ତ ଏଠି ଟାଇଟେଲ ଅଛି, କ୍ଲିକ୍ ଏ ଟୁ ଟାଇଟେଲ, ଏଇଠି ଲେଖିବେ ଆପଣ ଗ୍ରୀନ୍ ଇଣ୍ଡିଆ, ଗ୍ରୀନ୍ ଇଣ୍ଡିଆ। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ତାପରେ କହିଛି ଆମର add text as environmental science। ଠିକ ଅଛି, add text as environmental science। ଠିକ ଅଛି, ତ ଟେକ୍ସଟଟା ଏଇଠି ଏଡ୍ କରିବା ପାଇଁ କହିଛି ଏନଭାଇରନମେଣ୍ଟାଲ ସାଇନ୍ସ। ଏଇଠି ଏନଭାଇରନମେଣ୍ଟାଲ ସାଇନ୍ସ ଆପଣ ଦେଖିବେ। ଠିକ ଅଛି, ଏନଭାଇରନମେଣ୍ଟାଲ ସାଇନ୍ସ ଲେଖିବେ। ତାପରେ କ'ଣ କହିଛି ଦେଖନ୍ତୁ, and on right column insert a rectangular shape। ଠିକ ଅଛି, ଏଇଠି କହିଛି and on right column insert a rectangle shape। ତ ଏଇଠି ଆମେ ଗୋଟେ ରେକ୍ଟାଙ୍ଗଲ ସେପ୍ ଇନସର୍ଟ କରିବା ପାଇଁ ପଡ଼ିବ। ତ ଆପଣ ଇନସର୍ଟ କରିବାକୁ ହେଲେ ରେକ୍ଟାଙ୍ଗଲ ସେପ୍ ଇନସର୍ଟକୁ ଯିବେ, ଏଠି ଅଛି ଆମର ସେପ୍ସ, ତ ଏଇଠି ସେପ୍ରେ କ୍ଲିକ୍ କରିବେ। ସେପ୍ରେ କ୍ଲିକ୍ କଲା ପରେ ଆପଣ ଏଇଠି ଡ୍ରାଗ୍ କରିଦେବେ ବା ଡ୍ର କରିବେ। ଠିକ ଅଛି, ତ ଆମର ଏବେ ରେକ୍ଟାଙ୍ଗଲ ସେପ୍ ଗୋଟେ ଇନସର୍ଟ ହେଇଗଲା। ଠିକ ଅଛି, ତାପରେ ଦେଖନ୍ତୁ ମୁଁ ଯଦି ବାହାରେ କ୍ଲିକ୍ କରିଦେବି ତ ଏଇଟା ପୁଣି ଆସିଯାଉଛି ଆମର କ୍ଲିକ୍ ଟୁ ଏଡ୍ ଟେକ୍ସଟ। ତ ଏଇଟାକୁ କେମିତି ଡିଲିଟ୍ କରିବେ? ତ ଏଇଠି କ୍ଲିକ୍ କରିବେ, ଦେଖନ୍ତୁ ଆମର ଗୋଟେ ଚାରିଟା ଏରୋ ଥାଇକି ଗୋଟେ ଆସୁଛି। ତ ସେଇଟା ଆସିଲା ମାତ୍ରେ ଆପଣ ବର୍ଡରରେ କ୍ଲିକ୍ କରିବେ, ତାପରେ ଡିଲିଟ୍ ପ୍ରେସ୍ କରିବେ, ସେଇଟା ଡିଲିଟ୍ ହେଇଯିବ। ଠିକ ଅଛି, ତ ଏଇଟା ଶିଖିଲେ। ତାପରେ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ କ୍ୱେଶ୍ଚିନରେ। ତାପରେ ଦେଇଛି ଆମର ନେକ୍ସଟରେ add a next slide and insert 3D clustered column chart based on the following table। ତ କହିଛି ଆଉ ଗୋଟେ ସ୍ଲାଇଡ୍ ଇନସର୍ଟ କରନ୍ତୁ, ସେଥିରେ ଗୋଟେ 3D clustered column ଚାର୍ଟକୁ ପ୍ରିପେୟାର କରନ୍ତୁ, ଯୋଉଟାକି ଆମର ଟେବୁଲଟା ଦେଇଛି ତାକୁ ନେଇକି। ତ ଚାଲନ୍ତୁ ଏଇଟା କେମିତି କ୍ରିଏଟ୍ ହେଉଛି ଦେଖିବା। ଠିକ ଅଛି, ତ ଆପଣ ଆଉ ଗୋଟେ କ୍ରିଏଟ୍ କରିବାକୁ ହେଲେ ହୋମକୁ ଯାଇକି ଏଇଠି ନ୍ୟୁ ସ୍ଲାଇଡ୍ ଦେବେ। ତ ଆମେ ଟେବୁଲ କ୍ରିଏଟ୍ କରିବାକୁ ହେଲେ ଆପଣ ବ୍ଲାଙ୍କ ନେବେ। ଠିକ ଅଛି, ଏଠି ବ୍ଲାଙ୍କ ଅଛି, ବ୍ଲାଙ୍କ ନେବେ। ତ ବ୍ଲାଙ୍କ ପରେ ନେଲା ପରେ ଆମେ ଗୋଟେ ଟେବୁଲ କ୍ରିଏଟ୍ କରିବା ପାଇଁ କୁହାଯାଇଛି। ତ ଟେବୁଲ ଦରକାର ଆମେ କେତେଟା ରୋ କେତେଟା କଲମ ଦରକାର ଦେଖନ୍ତୁ, ଆମର ତିନିଟା କଲମ ତିନିଟା ରୋ ଦରକାର। ଠିକ ଅଛି, ତ ଏଇଠି ଯିବେ, ଇନସର୍ଟକୁ ଯିବେ, ଏଇଠି ଟେବୁଲ ଅଛି ଦେଖନ୍ତୁ, ଟେବୁଲରେ ତିନିଟା ରୋ ତିନିଟା କଲମ। ଠିକ ଅଛି, ଏଠି ଇନସର୍ଟ କଲେ। ତାପରେ ଏଇଠି ଫାର୍ଷ୍ଟରେ ଦେବେ ଆପଣ ରୋଲ ନମ୍ବର, ସେ ଦେଇଛି ରୋଲ ନମ୍ବର, ତ ରୋଲ ନମ୍ବର ଦେବେ। ସେକେଣ୍ଡରେ ଦିଆଯାଇଥିଲା ଆମର ଟେଷ୍ଟ 1, ତାପରେ ଥାର୍ଡରେ ଦିଆଯାଇଥିଲା ଟେଷ୍ଟ 2, ଟେଷ୍ଟ 2। ତ ଏଇଠି ଡିଫରେଣ୍ଟ ଡିଜାଇନ ଗୁଡ଼ିକ ଦେଇଛି, ଆପଣ ଡିଜାଇନ କରିବାକୁ ଚାହିଁଲେ ବି ଡିଜାଇନ କରିପାରିବେ। ତାପରେ ଦେଖନ୍ତୁ ଆମର କ'ଣ ଦେଇଥିଲା, 1 ଦେଇଥିଲା। ମୁଁ ଏଇଟା ଫିଲ୍ଅପ୍ କରିଦେଉଛି, ଆପଣ ଦେଖିକି ନିଜେ ଫିଲ୍ଅପ୍ କରିବେ। ତ ଦେଖନ୍ତୁ ଟେବୁଲଟା ଦିଆଯାଇଥିଲା, ଟେବୁଲଟା ସେମ୍ ଏମିତି ଦିଆଯାଇଛି, ମୁଁ ଟେବୁଲକୁ ଦେଖିକି ଫିଲ୍ଅପ୍ କରିଦେଲି। ଠିକ ଅଛି, ତ ଏବେ କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, ଏବେ ଦିଆଯାଇଛି ଆମର insert a 3D clustered column chart। ତ ଏ ଟେବୁଲକୁ ନେଇକି ଗୋଟେ 3D clustered column chart insert କରିବା ପାଇଁ କୁହାଯାଇଛି। ତ ଆପଣ ଇନସର୍ଟ କରିବାକୁ ହେଲେ ଟେବୁଲରେ କ୍ଲିକ୍ କରିବେ, ଇନସର୍ଟକୁ ଯିବେ, ଏଇଠି ଦେଖନ୍ତୁ ଚାର୍ଟ ଅପସନ୍ ଅଛି। ଠିକ ଅଛି, ତ ଚାର୍ଟ ଅପସନ୍ ଅଛି, 3D clustered column chart କୋଉଠି ଅଛି ଦେଖିବେ। ଦେଖନ୍ତୁ ଏଇଠି ଅଛି 3D clustered column chart, ତ ଏଇଠି କ୍ଲିକ୍ କରିବେ, ତାପରେ ଓକେରେ ପ୍ରେସ୍ କରିବେ, ତ ଆମର ଚାର୍ଟଟା ଇନସର୍ଟ ହେଇଯିବ। ଠିକ ଅଛି, ତ ଏଇଟାକୁ ଟିକେ ସାନ କରିବା ପାଇଁ ଡ୍ରାଗ୍ କରିକି ଆପଣ କରିପାରିବେ।
ଠିକ ଅଛି। ତ ଆମର ଦେଖନ୍ତୁ ଏବେ ଚାର୍ଟଟା ଇନସର୍ଟ ହେଇଗଲା। ଠିକ ଅଛି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର add a next slide and insert smart art graphics as following। ତ ଆଉ ଗୋଟେ ନେକ୍ସଟ ସ୍ଲାଇଡ୍ ଇନସର୍ଟ କରିକି ସ୍ମାର୍ଟ ଆର୍ଟ ଗ୍ରାଫିକ୍ସଟା ଆମର ଟ୍ରାଇଙ୍ଗେଲର ଇନସର୍ଟ କରିବା ପାଇଁ କୁହାଯାଇଛି। ଠିକ ଅଛି। ତ ଚାଲନ୍ତୁ ଇନସର୍ଟ କରିବା। ତ ଆଉ ଗୋଟେ ପାଇଁ ହେଲେ ନ୍ୟୁ ସ୍ଲାଇଡ୍ ଯିବେ, ପୁଣି ବ୍ଲାଙ୍କଟି ଇନସର୍ଟ କରିବା ପାଇଁ ପଡ଼ିବ। ତ ଇନସର୍ଟକୁ ଯିବେ, ପୁଣି ଇନସର୍ଟକୁ ଯାଇକି ଏଠି ଅଛି ସ୍ମାର୍ଟ ଆର୍ଟ। ତ ସ୍ମାର୍ଟ ଆର୍ଟ କହିଛି, ଦେଖନ୍ତୁ କୋଉଠି ଅଛି ଆମର ଟ୍ରାଇଙ୍ଗେଲ ସେପ୍। ଟ୍ରାଇଙ୍ଗେଲ ସେପ୍ ଦେଖିକି ଆପଣ ଇନସର୍ଟ କରିବେ। ତ ଏଇଠି ଅଛି ଆମର ଟ୍ରାଇଙ୍ଗେଲ ସେପ୍। ଠିକ ଅଛି। ଦେଖନ୍ତୁ ଏଇଠି ଇନସର୍ଟ ହେଇଗଲା। ତ ଏଇଠି ଟେକ୍ସଟ ଲେଖିବା ପାଇଁ କହିଛି। ଏଇଠି ଆମର ଦେଖନ୍ତୁ କ'ଣ କ'ଣ ଲେଖିବାକୁ କହିଛି। ଟ୍ରାଇଙ୍ଗେଲ ଭିତରେ ABCD ଲେଖିବାକୁ କହିଛି, ଆପଣ ABCD ଲେଖିନେବେ। ମଝିରେ ଏଇଠି ବି ଲେଖିବାକୁ କହିଛି, ବି ଲେଖିବେ। ତାପରେ ଏଇଠି ଆମର କହିଛି ନେକ୍ସଟ ସି ଲେଖିବାକୁ, ସି ଲେଖିବେ। ତାପରେ ଥାର୍ଡରେ କହିଛି ଆମର ଲାଷ୍ଟ ୱାନଟା ଆମର ଡି ଲେଖିବାକୁ, ଡି ଲେଖିନେବେ। ଠିକ ଅଛି। ତ ମୁଁ ଚାରିଟା ଯାକ ଆପଣଙ୍କୁ କରିକି ଦେଖେଇଲି। ଦେଖନ୍ତୁ, ଏଇଟା ହଉଛି ଫାର୍ଷ୍ଟ ସ୍ଲାଇଡ୍, ଏଇଟା ହଉଛି ସେକେଣ୍ଡ ସ୍ଲାଇଡ୍, ଏଇଟା ହଉଛି ଥାର୍ଡ ସ୍ଲାଇଡ୍, ଏଇଟା ହଉଛି ଆମର ଫୋର୍ଥ ସ୍ଲାଇଡ୍। ଠିକ ଅଛି। ତ ଏ କୋଶ୍ଚିନ୍ଟା ଗୋଟେ ମୁଁ ପାଇଥିଲି, ସେଟା ପାଇଁ ଆପଣଙ୍କୁ ସଲ୍ଭ କରିକି ଦେଖେଇଲି। ଆପଣଙ୍କ ପାଖରେ ଯଦି କିଛି କୋଶ୍ଚିନ୍ ଅଛି ତ ଆପଣ ମୋତେ ମେଲ୍ କରିପାରିବେ। ତ ମୋ ମେଲ୍ ହେଉଛି prasadacademy123@gmail.com। ଠିକ ଅଛି। ତ thank you.